ଆମ ଦେଶରେ ଏମିତି ବହୁତ ସାରା ଜାଗା ଅଛି, ଯଦି ପୁଅ ବଦଳରେ ଝିଅ ହେଇଯାଏ, ତାହେଲେ ସେ ଝିଅ ସେ ପରିବାର ପାଇଁ ଅଭିଶପ୍ତ ପାଲଟିଯାଏ। ଆମ ରାଜ୍ୟରେ ବି ବହୁତ ସାରା ଜାଗା ଅଛି, ଯଦି ପୁଅ ବଦଳରେ ଝିଅ ହେଇଯାଏ ନା, ସେ ପରିବାରର ଯେତେ ବି ଖୁସି ଥାଏ, ସେ ଖୁସି ଦୁଃଖରେ ବଦଳିଯାଏ। ବହୁତ ସାରା ବାପା ମା ମାନଙ୍କର ପୁଅ ପାଇଁ ଅସରନ୍ତି ଆଶା ଓ ହଜାରେ ସ୍ୱପ୍ନ ଥାଏ, କିନ୍ତୁ ଗୋଟେ ଝିଅ ପାଇଁ କଣ କେମିତି କରିକି ଶ୍ୱଶୁର ଘରକୁ ପଠେଇ ଦବାଟାକୁ ବଡ ଦାୟିତ୍ୱ ବୋଲି ଭାବନ୍ତି। ଆଉ ଏମିତି ବି ବହୁତ ସାରା ଝିଅ ଅଛନ୍ତି, ଯୋଉମାନଙ୍କର ବହୁତ ସାରା ସ୍ୱପ୍ନ ଅଛି, ମୁଁ ଏଇଠି ପହଞ୍ଚିବି, ମୁଁ ଏମିତି କରିକି ଦେଖେଇବି, ମୁଁ ଗୋଟେ ଦୁନିଆରେ ପରିଚୟ ସୃଷ୍ଟି କରିବି। କିନ୍ତୁ ଯେତେ ଆଶା ସ୍ୱପ୍ନ ଥିଲେ ବି ନିଜ ପରିସ୍ଥିତି ପାଖରେ ନିଜ ସ୍ୱପ୍ନକୁ କମ୍ପ୍ରମାଇଜ କରନ୍ତି, କାହିଁକି ନା ସେ ଜଣେ ଝିଅ ବୋଲି। କିନ୍ତୁ ଆଜି ଆପଣଙ୍କୁ ଏମିତି ସତ କାହାଣୀ ଶୁଣେଇବି, ଏମିତି ସତ କାହାଣୀ ଶୁଣେଇବି, ଯଦି ଆପଣ ଝିଅର ବାପା ମା, ତାହେଲେ ଆପଣଙ୍କୁ ଗର୍ବ ଲାଗିବ ଆପଣ ଝିଅ ଜନ୍ମ କରିଛନ୍ତି ବୋଲି। ଆଉ ଯଦି ଆପଣ ଝିଅ, ତାହେଲେ ନିଜ ଉପରେ ବି ଗର୍ବ ଆସିବ ଆପଣ ଝିଅ ଜନ୍ମ ପାଇଛନ୍ତି ବୋଲି। ଭାରତର ଗୋଟିଏ ଛୋଟ ଗାଁ, ଯୋଉ ଗାଁରେ ଟୋଟାଲ ଘର ସଂଖ୍ୟା 50 ହବ କି ନାହିଁ ଡାଉଟ, ଟୋଟାଲ ଲୋକମାନଙ୍କର ସଂଖ୍ୟା 250 ହବ କି ନାହିଁ ଡାଉଟ। ପକ୍କା ଘର ତ ସ୍ୱପ୍ନ, ମାଟି ଘର ବି ଭଲସେ ନଥିଲା। ଆଉ ଗାଁକୁ ଯୋଗାଯୋଗ କରିବା ପାଇଁ ରାସ୍ତା ବି ଠିକ ସେ ନଥିଲା। ଆଉ ଏଇ ପରିସ୍ଥିତିରେ ସେଇ ଗାଁର ଗୋଟେ ଝିଅ ସ୍ୱପ୍ନ ଦେଖେ ବକ୍ସିଂରେ ୱାର୍ଲଡ ରେକର୍ଡ କରିବା ପାଇଁ। ମୁଁ କହୁଛି ମେରି କମଙ୍କ କଥା। ଆଉ ଏ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ବି ଲୁହ ପଳେଇ ଆସିବ। କେମିତି ଗୋଟିଏ ଛୋଟ ଗାଁରୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯାତ୍ରା ଥିଲା ମେରି କମଙ୍କର, ଆସନ୍ତୁ ଜାଣିବା। ମୁଁ ଚନ୍ଦନ ସେନାପତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସ୍ପେଶାଲ ଭିଡିଓରେ। 1983 ମସିହା, ଭାରତର ଗୋଟିଏ ଛୋଟ ଗାଁରେ ମେରି କମଙ୍କର ହୁଏ ଜନ୍ମ। ମେରି କମଙ୍କର ଛୋଟଠୁ ସଫଳତାର ପହଞ୍ଚିବାର ଯୋଉ ଜର୍ଣ୍ଣି, ଏତେ କଷ୍ଟ ଥିଲା, ଏତେ ଦୁଃଖଦାୟକ ଥିଲା, ବାଧ୍ୟ କରିଥିଲା ବଲିଉଡର ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କୁ ବଲିଉଡର ସିନେମାର ସ୍କ୍ରିପ୍ଟ ତାଙ୍କ ଉପରେ ଲେଖିବା ପାଇଁ। ପରିବାର କହିଲେ ଅତ୍ୟନ୍ତ ଗରିବ ପରିବାର, ଏମିତିକି ତିନି ଟାଇମ ଖାଇବାକୁ ବି ତାଙ୍କୁ ଠିକ ସେ ମିଳୁନଥିଲା। ଆଉ ଯୋଉ ପରିବାରରେ ତିନି ଟାଇମ ଖାଇବାକୁ ଠିକ ସେ ମିଳୁନଥିବ, ସେଇ ଘରେ ପାଠ ପଢିବା ତ ସ୍ୱପ୍ନର କଥା। ମେରିକମ୍ ପଢୁଥିଲେ, କିନ୍ତୁ ଏତେ ପରିସ୍ଥିତି ଖରାପ ଥିଲା, ପାଠ ପଢାକୁ ବି ଅଧାରୁ ଛାଡିବାକୁ ପଡିଥିଲା। ଆଉ ଆପଣମାନେ ଜାଣିଥିବେ, ଗାଁ ମାନଙ୍କରେ ଛୋଟ ମୋଟ କରଜ କରାଯାଏ। ତାଙ୍କର ଛୋଟ ମୋଟ କରଜ ସୁଝିବାକୁ ତାଙ୍କ ଘରେ ଯୋଉ ପାଳିଥିଲେ ଯୋଉ ଗାଈ, ସେ ଗାଈକୁ ବି ବିକ୍ରି କରିବାକୁ ପଡିଥିଲା। ଏତେ ଦୁଃଖଦ ପରିସ୍ଥିତି ଥିଲା ତାଙ୍କର। କିନ୍ତୁ ତା ଭିତରେ ବି ସ୍ୱପ୍ନ ବଡ ଥିଲା, ଆଉ ସ୍ୱପ୍ନ ଥିଲା ବକ୍ସିଂରେ ୱାର୍ଲଡ ରେକର୍ଡ କରିବା ପାଇଁ। ଯାହା ପାଖରେ କିଛି ନାହିଁ, କିନ୍ତୁ ଦୃଢ ଇଚ୍ଛା ଶକ୍ତି ଅଛି ଏ ଦୁନିଆକୁ କିଛି କରିକି ଦେଖେଇବା ପାଇଁ। ଜଣେ ବକ୍ସର ହବା ପାଇଁ ଯାହା ଯାହା ସବୁ ଦରକାର, ଡାଇଟିସିଆନ ପାଖରୁ ଆରମ୍ଭ କରିକି, ଫିଜିଓଥେରାପିଷ୍ଟ ପାଖରୁ ଆରମ୍ଭ କରିକି, ନ୍ୟୁଟ୍ରିସିଆନ ମାନଙ୍କ ପାଖରୁ ଆରମ୍ଭ କରିକି ଡକ୍ଟର, ଯୋଉ ଜିନିଷ ସବୁ ଦରକାର, ମେରି କମଙ୍କ ପାଖରେ କିଛି ନଥିଲା। କିନ୍ତୁ ଦୃଢ ଇଚ୍ଛା ଶକ୍ତି ଥିଲା ଏ ଦୁନିଆକୁ କିଛି କରିକି ଦେଖେଇବା ପାଇଁ, ମାନେ ବକ୍ସିଂରେ ୱାର୍ଲଡ ରେକର୍ଡ କରିବା ପାଇଁ। ଯେତେବେଳେ ମେରିକମ୍ ତାଙ୍କ ସ୍ୱପ୍ନକୁ ସମସ୍ତଙ୍କ ପାଖରେ କହୁଥିଲେ, ବହୁତ ସାରା ଥଟ୍ଟା ପରିହାସର ଶିକାର ହେବାକୁ ପଡିଥିଲା ତାଙ୍କୁ। କେହି କେହି ତ କହୁଥିଲେ, ନେପାଳୀ ଭଳିଆ ଦେଖାଯାଉଛୁ, ତୋର ତ ସାହସକୁ ମାନିବାକୁ ପଡିବ, ତୋର ଔକାତ କଣ ତୁ ବକ୍ସିଂର ୱାର୍ଲଡ ରେକର୍ଡ କରିବୁ? କେହି କେହି ତ ଏମିତି କହୁଥିଲେ ତାଙ୍କ ଲୋକାଲ ଲାଙ୍ଗୁଏଜର କାଞ୍ଚା କାଞ୍ଚ। ଏମିତି ବହୁତ ସାରା ଥଟ୍ଟା ପରିହାସର ଶିକାର ହେଇଥିଲେ ମେରିକମ୍। ଆଉ ସବୁଠୁ ବଡ ଅବଷ୍ଟାକଲ କଣ ଥିଲା ଜାଣିଛ ନା? ଜେଣ୍ଡର। ସେ ଝିଅ ବୋଲି। ଆଉ ସେ ଝିଅ ବୋଲି ତାଙ୍କୁ ବିଭିନ୍ନ ବିଭିନ୍ନ ପ୍ରକାର ଆକ୍ଷେପ କରି କୁହାଯାଉଥିଲା। ଏମିତି ବି କୁହାଯାଉଥିଲା, ତମକୁ ଖରାପ ଲାଗୁନି ଗୋଟେ ଝିଅ ହେଇକି ଆସିଛ ବକ୍ସିଂ ଖେଳିବା ପାଇଁ? ଆରେ, କେବେ ଆଇନାରେ ତମ ମୁହଁକୁ ଦେଖିଛ? ଏଇଟା କିଚେନ ଭାବିଦେଲ କି? ଏମିତି ଏମିତି ବହୁତ ସାରା କଥା ଶୁଣିବାକୁ ମିଳିଥିଲା ମେରିକମ୍। ଆଉ ଜାଣିଛ ନା, ଯେତେବେଳେ ଗୋଟେ ଝିଅକୁ ଚାରିଆଡୁ ସବୁ ଆଡୁ ଏଇ ଟାଇପର ଆକ୍ଷେପ ଭରା କଥା କୁହାଯିବ, ତାକୁ ବହୁତ କଷ୍ଟ ହବ, ବହୁତ ବାଧିବ। ଯେତେବେଳେ ତାଙ୍କ କ୍ୟାରିୟରରେ ସେ ପିକ୍ରେ ଥିଲେ, ସେତେବେଳେ ତାଙ୍କର ବାହାଘର ହେଇଗଲା, ପିଲା ବି ହେଇଗଲା। ତାପରେ ବି ଦି ଦି ଥର ୱାର୍ଲଡ ରେକର୍ଡ କରିଦେଲେ। ଆଉ ଏଥିପାଇଁ ତ ତାଙ୍କୁ ବହୁତ କଷ୍ଟ ହେଇଥିଲା। କୋଚ୍ ତ ତାଙ୍କର ବହୁତ ବଢିଆ ଲୋକ ଥିଲେ, କିନ୍ତୁ କମିଟି ପୁରା ବେକାର ଥିଲା, ପୁରା ଫାଲତୁ ଥିଲା। ସବୁବେଳେ ତାଙ୍କୁ ହଇରାଣ କରିବାକୁ ପଛଉନଥିଲା କମିଟି, ସବୁବେଳେ ତାଙ୍କୁ ଡରେଇବାକୁ ପଛଉନଥିଲା କମିଟି। ଏମିତି ଡରଉଥିଲା, ଫିଲ୍ମର ଗୋଟେ ଫେମସ ଡାଇଲଗ ଆପଣ ଶୁଣିଥିବେ, "कभी किसी को इतना भी मत डराओ ताकि डर खत्म हो जाए।" ଆଉ ଜି ଜାନ ଲଗେଇକି ପରିଶ୍ରମ କଲେ, ରାତି ଦିନ ଗୋଟେ କରିଦେଲେ। ତାଙ୍କ ଆଖି ଆଗରେ ଖାଲି ତାଙ୍କ ସ୍ୱପ୍ନ ଦେଖାଯାଉଥିଲା, ତାଙ୍କ ଗୋଲ ଦେଖାଯାଉଥିଲା। ଆଗରେ ଗୋଲ, ପଛରେ ଗୋଲ, ଏ ସାଇଡରେ ଗୋଲ, ସେ ସାଇଡରେ ଗୋଲ, ଖାଲି ଗୋଲ ହିଁ ତାଙ୍କୁ ଦେଖାଯାଉଥିଲା ସ୍ପଷ୍ଟ ଭାବରେ। ଆଉ ପୁରା ଦୁନିଆକୁ ଦେଖେଇଦେଲେ ଇଣ୍ଡିଆର ଏମିତି ଜଣେ ଫିମେଲ ଖେଳାଳି 2012 ଅଲିମ୍ପିକରେ ଗଲେ। ଆଉ ଏଥିପାଇଁ ତାଙ୍କୁ ବହୁତ ସାରା କଷ୍ଟ କରିବାକୁ ପଡିଥିଲା।
ଆଉ ତାର ରେଜଲ୍ଟ ହଉଛି, ଆଜି ଯଦି ଦେଖିବା, ଖାଲି ଆୱାର୍ଡ ହିଁ ଆୱାର୍ଡ, ସମ୍ମାନ ହିଁ ସମ୍ମାନ। ଜଣେ ନାରୀ ହେଇ ପୁରା ଦୁନିଆକୁ ଦେଖେଇଦେଲେ, ଯଦି ଆମେ ସଂଘର୍ଷଠୁ ପଛଘୁଞ୍ଚା ଦବା, ତାହେଲେ ସଂଘର୍ଷ ତ ଆମଠୁ ଯିବନି, କିନ୍ତୁ ତା ବଦଳରେ ଆମେ ଆଉ ଗୋଟେ ସଂଘର୍ଷକୁ ଜନ୍ମ ଦବା। ସେଥିପାଇଁ ସଂଘର୍ଷଠୁ ପଛଘୁଞ୍ଚା ଦବାନି, ସଂଘର୍ଷକୁ ସାମ୍ନା କରିବା, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିବା। ଆଜ୍ଞା, ୟାଙ୍କ ସଂଘର୍ଷ ଯିଏ ଦେଖିଛି ନା, ସିଏ ଜାଣିଛି ସଫଳତା ପାଇଁ ଇଏ କେତେ କଷ୍ଟ କରିଥିଲେ, କେତେ ସାକ୍ରିଫାଇସ୍ କରିଥିଲେ। ନହେଲେ ଦୁନିଆରେ ତ ବହୁତ ସାରା ଲୋକ ଅଛନ୍ତି, କହିବେ ଇଏ ତ ଭାଗ୍ୟରେ ଥିଲା, ଇଏ ଭାଗ୍ୟବାନ ପିଲା, ସେଇଥିପାଇଁ ତ ଏମିତି ହେଇଗଲା। ଆଉ ଆଜ୍ଞାଙ୍କ ସଫଳତାର ଆଉ ଗୋଟେ ଦିଗକୁ ଯଦି ଦେଖିବା, ସେ ହେଉଛି ରେଫରେନ୍ସ ପଏଣ୍ଟ ଡିଙ୍କୋ ସିଂ, ଯିଏ ବ୍ୟାଙ୍କକରୁ ଏସିଆନ ଗେମ୍ ଜିତିକି ଆସିଥିଲେ। ଆଉ ୟାଙ୍କ ମାଇଣ୍ଡ ଭିତରେ ଚାଲିଲା, ଯଦି ଡିଙ୍କୋ ସିଂ କରିପାରିଲେ, ତାହେଲେ ମୁଁ କାହିଁକି କରିପାରିବି? ପ୍ରଥମେ ତ ମେରି କମ୍ ଭଲିବଲ, ଫୁଟବଲ ଆଉ କଣ କଣ ସବୁ ଖେଳୁଥିଲେ। ଯେତେବେଳେ ଡିଙ୍କୋ ସିଂଙ୍କୁ ଦେଖିଲେ, ମାଇଣ୍ଡ ଭିତରୁ ସବୁ କିଛି ଆଉଟ ଆଉ ମାଇଣ୍ଡ ଭିତରେ ଏଣ୍ଟ୍ରି ଡିଙ୍କୋ ସିଂ। ଆଜ୍ଞା, ୟାଙ୍କୁ ତ ଡିଙ୍କୋ ସିଂ ମିଳିଗଲେ, ଆପଣଙ୍କର ଡିଙ୍କୋ ସିଂ କିଏ? ଏଙ୍କର ତ ଇନ୍ସପିରେସନ ଥିଲେ ଡିଙ୍କୋ ସିଂ, ଆପଣଙ୍କର ଇନ୍ସପିରେସନ କିଏ? ୟାଙ୍କ ପାଇଁ ଡିଙ୍କୋ ସିଂ ଏମିତି ଏକ ଉଦାହରଣ ଥିଲେ, ଯାହାକୁ ଦେଖିକି ଇଏ ୟାଙ୍କର ଚିତ୍ର ଚରିତ୍ର ସବୁ କିଛି ବନେଇଦେଲେ, ମୁଁ ବି ଡିଙ୍କୋ ସିଂ ଭଳିଆ ହେବି। ଆଜ୍ଞା, ଆପଣଙ୍କର ଡିଙ୍କୋ ସିଂ କିଏ? ଆମର ପ୍ରୋବ୍ଲେମ କୋଉଠି ରହୁଛି ଜାଣିଛନ୍ତି ନା? ଆମେ ଆମର ଡିଙ୍କୋ ସିଂକୁ ଖୋଜିକି ପାଉନା। ଯୋଉଦିନ ଆମେ ଡିଙ୍କୋ ସିଂକୁ ଖୋଜିକି ପାଇଯିବା ନା, ସେତେବେଳେ ଆମେ ବି ସଫଳତାର ଶୀର୍ଷ ସ୍ଥାନରେ ଥିବା। ମ୍ୟାକ୍ସିମମ୍ କ୍ରିକେଟ ମୋଟିଭେସନ ଷ୍ଟୋରି ବନଉଥିବା ଚନ୍ଦନ ସେନାପତି ଭାବିଲା, ସମସ୍ତଙ୍କ ପାଇଁ ମୋଟିଭେସନ ଦରକାର। ଆମ ସମାଜରେ ବି ବହୁତ ସାରା ଝିଅ ଅଛନ୍ତି, ଯୋଉମାନଙ୍କର ଆଶା ବହୁତ ବଡ, ଯୋଉମାନଙ୍କର ସ୍ୱପ୍ନ ବହୁତ ବଡ, କିନ୍ତୁ ପରିସ୍ଥିତି ପାଖରେ ସେ ହାର ମାନି ଯାଉଛନ୍ତି। ବଣ ମଲ୍ଲି ଯେମିତି ବଣରେ ଫୁଟିକି ମଉଳି ଯାଏ, ଏମାନଙ୍କର ଆଶା ଆଉ ସ୍ୱପ୍ନ ମଉଳି ଯାଉଛି। କିନ୍ତୁ ଏ ଷ୍ଟୋରି ସେଇ ଭଉଣୀମାନଙ୍କୁ, ସେଇ ଝିଅମାନଙ୍କୁ ଜବରଦସ୍ତ ପ୍ରେରଣା ଦେବ। କମେଣ୍ଟରେ ନିଶ୍ଚିତ ଜଣେଇବେ ଆପଣଙ୍କର ଡିଙ୍କୋ ସିଂ କିଏ। ଯେତେବେଳେ ମେରି କମକୁ ତାଙ୍କ କୋଚ୍ ପଚାରିଲେ, ମୁଁ ତମକୁ ବକ୍ସିଂ କାହିଁକି ଶିଖେଇବି, ତାର ପାଞ୍ଚଟା କାରଣ ମତେ କୁହ। ଆଉ ମ୍ୟାରି କମଙ୍କର ଉତ୍ତର ବି ଶୁଣନ୍ତୁ। "I love boxing, I love boxing, I love boxing, I love boxing." ଆଉ ତାପରେ କହିଲେ, 5 ନମ୍ବର ବି କହିବାକୁ ପଡିବ କି? ଆଉ ତା ରେଜଲ୍ଟ ହଉଛି, ଆମ ଭାରତର ଏମିତି ଜଣେ ଝିଅ, ଆମ ଭାରତର ଏମିତି ଜଣେ ଭଉଣୀ ଆଠ ଆଠଟା ଗୋଲ୍ଡ ମେଡାଲ ଆଚିଭ କରିସାରିଛନ୍ତି। ଯେତେବେଳେ ତାଙ୍କ କୋଚ୍ ପଚାରିଲେ, ଦୁନିଆର ସେପ୍ କଣ? ମେରି କମ୍ କହିଲେ, ଗୋଲ ସାର୍। କୋଚ୍ କହିଲେ, ଦୁନିଆ ପାଇଁ ଗୋଲ, ତମ ପାଇଁ କଣ? କୋଚ୍ କହିଲେ, ଏଇ ଯୋଉ ରିଙ୍ଗ ଦେଖୁଛ, ଏଇ ହଉଛି ତମ ଦୁନିଆ। ଏଇ 20 ବାଇ 20ର ରିଙ୍ଗ ତମର ସବୁ କିଛି। ଦୁନିଆ ଦୁନିଆ ବାଟରେ ଯାଉ, ତମର ବୁଝିବାର ନାହିଁ, ଦେଖିବାର ନାହିଁ, ଜାଣିବାର ନାହିଁ। ଦୁନିଆ ହଉଛି ଏଇ 20 20 ବାଇ ରିଙ୍ଗ ହଉଛି ତମର ଦୁନିଆ। ଯାହା କିଛି କରିବ, ତମେ ଏଇଠି କରିବ। ଆଉ ଏଇ ଦୁନିଆର କିଛି ରୁଲ ଅଛି। ଲକ୍ଷ୍ୟଟା ସବୁବେଳେ ସୁନ୍ଦର ହେଇଥାଏ, କିନ୍ତୁ ସେତେ ପର୍ଯ୍ୟନ୍ତ ପହଞ୍ଚିବାକୁ ହେଲେ ବହୁତ ସାରା ଦୁଃଖ, ଝଡ଼, ଝଞ୍ଜା, କଷ୍ଟର ଅଙ୍କା ବଙ୍କା ପାହାଡ଼ିଆ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଆଉ ବହୁତ ସାରା ବାଟୋଇ ଏଇ ଅଙ୍କା ବଙ୍କା ପାହାଡ଼ିଆ ରାସ୍ତାରେ ତାଙ୍କ ବାଟ ଭୁଲି ଯାଇଛନ୍ତି। ତମକୁ କିନ୍ତୁ ଠିକ ବାଟରେ ଯିବାକୁ ପଡ଼ିବ। ତମକୁ କିନ୍ତୁ ତମ ଲକ୍ଷ୍ୟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଉ ଏ ଲକ୍ଷ୍ୟ ବି ବହୁତ ଜିଦିଆ। ଯଦି ତମେ ତା ଆଡ଼କୁ ଯିବ, ସେ ତମ ଆଡ଼କୁ ଆସିବ। ଆଉ ବକ୍ସିଂକୁ ନିଜର ସବୁ କିଛି ଦେଇଦିଅ, ନିଜର ଟାଇମ, ନିଜର ଖୁସି ଆଉ ନିଜର ପରିଚୟ। ଯେତେବେଳେ ତାଙ୍କୁ ସବୁ କିଛି ମିଳିଯାଇଥିଲା, ଯେତେବେଳେ ସେ ସଫଳତାର ଶୀର୍ଷ ସ୍ଥାନରେ ଥିଲେ, ଯେତେବେଳେ ସେ କ୍ୟାରିୟରର ପିକ୍ରେ ଥିଲେ, ସେତେବେଳେ ତାଙ୍କର ବାହାଘର ହେଇଯାଏ, ପିଲା ବି ହେଇଯାଏ। 2 ବର୍ଷ ପାଇଁ ସବୁ କିଛି ବନ୍ଦ ହେଇଯାଇଥିଲା। ଆଉ 2 ବର୍ଷ ପରେ ଗୁରୁଙ୍କ ପାଖକୁ ଗଲେ ଆଉ କହିଲେ, ମତେ ଲାଗୁଥିଲା ମୁଁ ଆପଣଙ୍କ ବିନା କମ୍ ବ୍ୟାକ୍ କରିପାରିବି ବକ୍ସିଂ, କିନ୍ତୁ ମୋର ଭାବନା ଭୁଲ ଥିଲା। ମୁଁ ତ ବକ୍ସିଂକୁ କମ୍ ବ୍ୟାକ୍ କରିପାରିଥାନ୍ତି, କିନ୍ତୁ ଜିତି ପାରିନଥାନ୍ତି। ମୋ ବାପା ମା ମତେ ଜନ୍ମ ଦେଇଥିଲେ, କିନ୍ତୁ ଏ ଦୁନିଆର ମ୍ୟାରିକମ୍କୁ ଜନ୍ମ ଦେଲା ଆପଣ। ଆଉ ତାଙ୍କ ଗୁରୁ କହିଲେ, ଜଣେ ନାରୀ ମା ହେଇସାରିଲା ପରେ ତାର ଶକ୍ତି ସାମର୍ଥ୍ୟକୁ ଦୁଇ ଗୁଣା ବଢେଇ ଦେଇଥାଏ। ତମେ ଆଗରୁ ଯାହା ଥିଲ, ଏବେ ଦୁଇ ଗୁଣା ଶକ୍ତିଶାଳୀ ହେଇଯାଇଛ। ଏବେ ଆମେ ଦୁଇ ଗୁଣା ପରିଶ୍ରମ କରିବା। ଯେତେବେଳେ ଇଏ ସଫଳ ହେଇଗଲେ, ୟାଙ୍କ ପାଖରେ ତ ପଇସା ହେଇଗଲା, ମନ ଭିତରକୁ ଏଇ ଭାବନା ଆସିଲା ମର୍ସିଡିଜ ବେଞ୍ଜ କିଣିବା। କିନ୍ତୁ ଏ ମର୍ସିଡିଜ ନ କିଣି ପିଲାମାନଙ୍କ ପାଇଁ ବକ୍ସିଂ ଏକାଡେମୀ ବନେଇଦେଲେ। ଆଉ ଇଏ ଏମିତି ଜଣେ ମହିଳା ଥିଲେ, ମ୍ୟାନେଜମେଣ୍ଟ ୟାକୁ ମ୍ୟାଗ୍ନିଫିକେଣ୍ଟ ମେରି ଟାଇଟେଲ ଦେଇଦେଲା। ଶେଷରେ ଏତିକି କହିବି, ना संघर्ष ना तकलीफ क्या मजा जीने में, बड़े बड़े तूफान भी थम जाते हैं जब आग लगी हो सीने में। ଆଉ ମତେ ଗର୍ବ ଲାଗେ ମୋ ନିଜ ଉପରେ, ମୁଁ ଏମିତି ଗୋଟିଏ ଦେଶରେ ଜନ୍ମ ହେଇଛି, ଯୋଉ ଦେଶରେ ମ୍ୟାରି କମଙ୍କର ଜନ୍ମ ହେଇଛି। ଏମାନଙ୍କ ପାଖରେ ଦୁଇଟା ଗୋଲ ଥାଏ ଆଜ୍ଞା। ଗୋଟେ ଗୋଲ ହଉଛି ରିଙ୍ଗରେ ମ୍ୟାଚ୍ ଜିତିବା, ଆଉ ଗୋଟେ ଗୋଲ ହଉଛି ଆମ ଜାତୀୟ ପତାକା ଯେତେବେଳେ ଉପରକୁ ଉଠୁଥିବ, ଜାତୀୟ ସଙ୍ଗୀତ ବାଜୁଥିବ, ସେଇ ଟାଇମରେ ଆଉ ମ୍ୟାରିକମଙ୍କର ସଫଳତାର କାହାଣୀ ସେଇମାନଙ୍କୁ ଉଚିତ ଜବାବ, ଯୋଉ ଘରେ ପୁଅ ବଦଳରେ ଝିଅ ହେଲେ ତାକୁ ଅଶୁଭ ମନାଯାଏ। ମ୍ୟାରିକମଙ୍କର ସଫଳତାର କାହାଣୀ ସେଇମାନଙ୍କୁ ଉଚିତ ଜବାବ, ଯୋଉ ଘରେ ପୁଅ ବଦଳରେ ଯଦି ଝିଅ ହୁଏ, ତାହେଲେ ସେଇ ଝିଅକୁ ବୋଝ ମନାଯାଏ। ମ୍ୟାରିକମଙ୍କର ସଫଳତାର କାହାଣୀ ସେଇମାନଙ୍କୁ ଉଚିତ ଜବାବ, ଯୋଉ ଘରେ ଝିଅମାନଙ୍କର ପ୍ରତିଭାକୁ ଅଣଦେଖା କରିକି କଣ କେମିତି ଶ୍ୱଶୁର ଘରକୁ ପଠେଇ ଦେବାଟାକୁ ବଡ ଦାୟିତ୍ୱ ବୋଲି ଭାବନ୍ତି। ଶେଷରେ ଏତିକି କହିବି, ଭିଜନ ସେଇ ଗୋଟିଏ, ରିଜନ ସେଇ ଗୋଟିଏ, ସମସ୍ତଙ୍କ ଭିତରର ସେଇ ସଫଳତାର ମଣିଷଟାକୁ ବାହାରକୁ ବାହାର କରିବ ଆଉ ଏଥିପାଇଁ ଜି ଜାନ୍ ଲଗେଇକି ପରିଶ୍ରମ କରିବ। ଯଦି ଏ ଷ୍ଟୋରି ବନଉ ବନଉ କୋଉ ଆଙ୍ଗେଲରୁ ଆପଣଙ୍କୁ ଦୁଃଖ ଦେଇଥିବ, କଷ୍ଟ ଦେଇଥିବ, ଆପଣାର ପିଲା ଭାବିକି, ନିଜ ପିଲା ଭାବିକି, ଘର ପିଲା ଭାବିକି କ୍ଷମା କରିଦେବେ। ଯଦି ଖୁସି ଆଉ ଭଲ ପାଇବା ଦେବେ, ତାହେଲେ ଏଇ ଟାଇପର ଭିଡିଓ ଆପଣମାନଙ୍କୁ ପାଇଁ ଦେବି। ରହୁଛି, ପୁଣି ଦେଖା ହବ 36 ଘଣ୍ଟା ପରେ ଏକ ଜବରଦସ୍ତ ଭିଡିଓ ସହିତ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ।